କୁକୁରକୁ ଦୁଷ୍କର୍ମ, ବୃଦ୍ଧଙ୍କ ନାଁରେ ମାମଲା। କୁକୁରକୁ ଦୁଷ୍କର୍ମ କଲେ 65 ବର୍ଷୀୟ ବୃଦ୍ଧ। ଏଭଳି ନିନ୍ଦନୀୟ ଘଟଣା ମହାରାଷ୍ଟ୍ର ପୁଣେ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ମାୟାନଗରୀ ମୁମ୍ବାଇରେ ଦିନକୁ ଦିନ ମାନବିକତା ହରାଉଛି ମନୁଷ୍ୟ। ଗୋଟିଏ ପରେ ଗୋଟିଏ ଅମାନୁଷିକ କାଣ୍ଡ କରି ଏହି ଜାତିକୁ କରିଛି ଅସମ୍ମାନ। ପ୍ରତିଦିନ କେଉଁଠି ନା କେଉଁଠି ମହିଳାଙ୍କୁ ଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ପଶୁଙ୍କୁ ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି କିଛି ବର୍ବର। ଏକ କୁକୁରକୁ ଜଣେ 65 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିବା ଘଟଣା ମହାରାଷ୍ଟ୍ର ପୁଣେରେ ଦେଖିବାକୁ ମିଳିଛି। ଏନେଇ ସମ୍ପୃକ୍ତ ବୃଦ୍ଧଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ବୃଦ୍ଧଙ୍କ ନିକଟରେ ଏଭଳି ଏକ ଘୃଣ୍ୟ ମାନସିକତାକୁ ସ୍ଥାନୀୟ ବାସିନ୍ଦା ଘୋର ନିନ୍ଦା କରିଛନ୍ତି। ଅଭିଯୁକ୍ତ ଜଣକ ହେଉଛି ଭିବାସେନ ତକ୍ଲକାର। ଭିବାସେନ ତକ୍ଲକାର ପୁଣେ ଖେଡ ନିକଟ ତକାଲକାର ବାଡ଼ି ଅଞ୍ଚଳର ବାସିନ୍ଦା। ଅଭିଯୁକ୍ତ ଭିବାସେନ ତକ୍ଲକାର ବୟସ 65 ବର୍ଷ ହେବ ବୋଲି ତଦନ୍ତରୁ ଜଣାପଡ଼ିଛି। ବୃଦ୍ଧ ଜଣକ କୁକୁରକୁ ନିଜ ବାସଭବନକୁ ଖାଦ୍ୟ ଦେବା ବାହାନାରେ ଘର ପାଖକୁ ଡାକି ନେଉଥିଲା। ପରେ କୁକୁରକୁ ଖାଦ୍ୟ ଦେଖାଇ ଘର ଭିତରକୁ ନେଇଯାଉଥିଲା। ଏହାପରେ ଅପ୍ରାକୃତିକ ଭାବରେ କୁକୁରକୁ ଦୁଷ୍କର୍ମ କରୁଥିବା ପଡ଼ୋଶୀ ଜାଣିବାକୁ ପାଇଥିଲେ। ବୃଦ୍ଧଙ୍କ ଏହି ଅମାନବୀୟ କାଣ୍ଡକୁ ଘର ପାଖ ଜଣେ ଯୁବକ ନିଜ ମୋବାଇଲରେ କ୍ୟାମେରାରେ କଏଦ କରିଥିଲା। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଛି। ସ୍ଥାନୀୟ ଏକ ଏନଜିଓ ସଂସ୍ଥା କୁକୁରକୁ ଉଦ୍ଧାର କରି ଚିକିତ୍ସା ଯୋଗାଇବା ସହିତ ଅଭିଯୁକ୍ତ ବୃଦ୍ଧଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଆଇପିସି ଧାରା 377 ଓ 1860, ପଶୁଙ୍କ ପ୍ରତି ନିଷ୍ଠୁରତା ରୋକିବା ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରିଛି। ବୃଦ୍ଧଙ୍କ ଏଭଳି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ଗତ ଜୁଲାଇ 2019 ମସିହାରେ ହଥରାସ ପୋଲିସ ଦିନେଶ କୁମାର ଏବଂ ତାଙ୍କ ଦୁଇ ବନ୍ଧୁଙ୍କୁ ଗିରଫ କରିଥିଲା। ଗୃହ ମାଲିକ ଅଭିଯୋଗ କରିଥିଲେ, ତାଙ୍କର ପୋଷା କୁକୁରକୁ ତାଙ୍କର ଭଡ଼ାଟିଆ ଦିନେଶ କୁମାର ଓ ତାଙ୍କ ଦୁଇ ବନ୍ଧୁ ଦୁଷ୍କର୍ମ କରିଥିଲେ। ଏହି ଘଟଣାର ତଦନ୍ତ କରି ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହିପରି ଗତ ଅଗଷ୍ଟ 2018 ମସିହାରେ କୁକୁର ସହ ଦୁଷ୍କର୍ମ ଘଟଣାରେ ଜୟପୁର ଅନ୍ତର୍ଗତ ଭଙ୍କ୍ରୋଟା ପୋଲିସ କମଲ ହାସନ ନାମକ ବ୍ୟକ୍ତିଙ୍କୁ କ୍ରିମିନାଲ ପ୍ରୋସିଜିଅର କୋଡ ଅନ୍ତର୍ଗତ ସେକ୍ସନ 2051 ଏବଂ ଆଇପିସି ଧାରା 1860, 377ରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ।